ଗତ 2 ତାରିଖର ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହେବା ସହ ରାସ୍ତାଘାଟ ଧୋଇଯିବା, ପାହାଡ଼ ଧସିବା ଏବଂ ଗଛ ପଡ଼ି ରାସ୍ତା ଅବରୋଧ ହେବା ଭଳି ବିଭିନ୍ନ ସମସ୍ୟା ଦେଖାଯାଇଥିଲା। ଅନେକାଂଶରେ ସରକାର ଏହାର ସଫଳ ମୁକାବିଲା ମଧ୍ୟ କରିଛନ୍ତି। କିନ୍ତୁ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପାର୍ତାଡା ଠାରୁ ମିଟୁ ଛକକୁ ଯେଉଁ ନୂତନ ଭାବରେ ଘାଟି କଟିଂ କରି ରାସ୍ତା ନିର୍ମାଣ କରାଯାଉଛି, ହେଲେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାର ବୁଲାଣି ପାଖରେ ମାଟି ସହ ଗୋଟିଏ ଗଛ ଖସିପଡ଼ି ରାସ୍ତାକୁ ଅବରୋଧ କରିଛି। କିନ୍ତୁ ଏବେ ଯାଏଁ କୌଣସି ଅଧିକାରୀ ଏହା ସଫା କରିବାର ବ୍ୟବସ୍ଥା କରିନାହାନ୍ତି, ଆସି ଦେଖିନାହାନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସରକାରୀ ଭାବେ ଏହି ରାସ୍ତା ନିର୍ମାଣର ସମୟଠାରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ଏହି କାମ ସରୁନାହିଁ। ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା ନଥିବା ଯୋଗୁଁ ରାସ୍ତାରେ ଗଛ ପଡ଼ିଯିବା ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହା ସଫା କରି ଯାତାୟାତ ସ୍ୱାଭାବିକ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି।